ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ସେୟାର କରୁଛି। ପ୍ରେସର୍ କୁକର୍ରେ ମୁଁ କେମିତି ମୁଗ ଡାଲି ବନାଏ ଆପଣଙ୍କୁ ଜଣାଉଛି। ସେଥିପାଇଁ ମୋତେ ଦରକାର ମୁଗ ଡାଲି, ଯାହାକି ମୁଁ ଧୋଇକି ରଖିଦେଇଛି, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କରି ପାଉଡ଼ର, ପଞ୍ଚୁ ଫୁଟଣ। ଏଥିରେ ମୁଁ ସଦାବେଳେ ମୁଗ ଡାଲି ପ୍ରେସର୍ କୁକର୍ରେ ବନାଏ, କାହିଁକିନା ମୁଁ ଯେହେତୁ ଗୋଟେ ୱାର୍କିଂ ଲେଡ଼ି, ମୋ ପାଖରେ ଟାଇମ୍ କମ୍ ଥାଏ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଜଲ୍ଦି ଜଲ୍ଦି ଗୋଟିଏ ଥରରେ ବନେଇଦିଏ। ତ ପ୍ରଥମେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଲି, ତାପରେ ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ତାକୁ ଟିକେ ଭାଜିବି ଆଉ ସେଥିରେ ଗୋଟେ ତେଜପତ୍ର ବି ପକାଇଦେବି, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ପକାଇଦେଲି। ୟା ପରେ ମୁଁ ତାକୁ ଟିକେ ଭାଜିବି। ଭାଜିଲା ପରେ ଦେବି ପଞ୍ଚୁ ଫୁଟଣ। ମୁଁ ଗୋଟେ ଚାମଚ ପାଞ୍ଚ ଫୁଟଣ ନେଇଥିଲି, ସେଇଟା ମୁଁ ଏବେ ଦେଇଦେବି ସେଥିରେ। ଏବେ ମୁଁ ପିଆଜକୁ ଟିକେ ଭାଜିବାକୁ ଦେବି। ଗୋଟେ ସିମ୍ପଲ୍ ଆଉ ବହୁତ ଜଲ୍ଦି ତିଆରି ହେଇଯାଉଥିବା ଡାଲି ଆଉ ଟେଷ୍ଟି ବି। ଯେହେତୁ ଆମେ ଡାଲିଟା ଡାଇରେକ୍ଟ କୁକର୍ରେ ବନାଉଛନ୍ତି, ସେଥିପାଇଁ ଡାଲିକୁ ବି ଟିକେ ଭାଜି ନେବା। ସେଥିପାଇଁ ମୁଁ ଏବେ ସାଇଡ଼୍ରେ ଦେଇଦେଲି ଡାଲି ଦେଇଦେଲି, ଯେଉଁଟାକି ମୁଁ ଆଗରୁ ଧୋଇକି ରଖିଥିଲି। ଏବେ ଆମେ ସେଥିରେ ଟିକେ ହଳଦୀ ପକାଇଦେବା, ଯେଉଁଟାକି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଥିଲି। ମୁଁ ଏଠି 2 ଜଣଙ୍କ ପାଇଁ ମୁଗ ଡାଲି ବନାଉଛି।
ଯାହା ବି ମୁଁ ମସଲା ରଖିଥିଲି, ସବୁକୁ ଏକା ସାଙ୍ଗରେ ପକାଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା ଆଉ ଲୁଣ। ମୁଁ ସବୁ ମସଲା ମୁଁ ହାଫ୍ ହାଫ୍ ଚାମଚ ହିଁ ରଖିଥିଲି। ଏବେ ଗୋଟେ ଲାଲ ଟମାଟୋ ଦେଇଦେବା। ଯେହେତୁ ସବୁ ଗୁଣ୍ଡ ମସଲା ପଡ଼ିଛି, କାଳେ ମସଲା ଲାଗିଯିବ କହିକି ସେଥିରେ ଆଉ ଟିକେ ପାଣି ଦେଇଦେବି। ମୁଁ ଯେଉଁ ପ୍ଲେଟ୍ରେ ସବୁ ମସଲା ରଖିଥିଲି, ସେଇ ପ୍ଲେଟ୍ରେ କିଛି ପାଣି ଦେଇକି ତାକୁ ମୁଁ ଡାଲିରେ ଦେଇଦେବି, ଯାହାକି ଆମର ଗୁଣ୍ଡ ମସଲା ଯାକ ପୋଡ଼ି ନଯାଉ। ବାସ୍, ୟା ପରେ ଆଉ କିଛି ନାହିଁ। ମସଲାକୁ କିଛି ସମୟ କଷିବା। ଯାହା ମୁଁ ପାଣି ଦେଇଥିଲି, ସେଇଟା ଟିକେ ଶୁଖିଗଲା ପରେ ଆମେ ସେଥିରେ ଗୋଟେ କପ୍ ପାଣି ଦେଇକି ସିଟି ଦେଇଦେବା। ମାତ୍ର 2ଟା ସିଟିରେ ଆପଣଙ୍କର ମୁଗ ଡାଲି ରେଡ଼ି। ଦେଖନ୍ତୁ, ମୁଁ ଯାହା ପାଣି ଦେଇଥିଲି ମସଲା ନ ପୋଡ଼ି ହେବା ପାଇଁ, ସିଏ ଅଲରେଡ଼ି ଶୁଖିଗଲାଣି। ଆଉ ଟିକେ କଷି ଦେଇକି ୟା ଦେହରେ ଗୋଟେ କପ୍ ପାଣି ଦେଇଦେବି। ଦେଖନ୍ତୁ, ଟମାଟୋ ବି ଟିକେ ମଉଳି ଆସିଲାଣି ଆଉ ସବୁ ମସଲା ଡାଲି ସାଙ୍ଗରେ ବହୁତ ଭଲ ଭାବରେ କଷି ହେଇଯାଇଛି। ଥରେ ଏମିତି ମୁଗ ଡାଲି ବନେଇକି ଦେଖନ୍ତୁ ନା, ସାଧାରେ ବି କେମିତି ବହୁତ ବଢ଼ିଆ ଟେଷ୍ଟି ଜିନିଷ ବନେଇବେ। ଏବେ ମୁଁ ଗୋଟେ କପ୍ ପାଣି ଦେଇଦେବି। ବାସ୍, ଏବେ ପ୍ରେସରର ଢାଙ୍କୁଣୀ ଦେଇଦେବି। ଏଥିରେ 2ଟା ସିଟି ଲଗେଇଦେବି। 2ଟା ସିଟି ଆସିଗଲା ପରେ ମୋ